Odisha public view TV, because ଆଜି ଭଳିଆ ଦିନରେ ମୋର ଲାଇଫ୍ ହିଷ୍ଟ୍ରିର କିଛି ଅଂଶ, ସଙ୍ଗୀତ କ୍ଷେତ୍ରରେ ଯେଉଁ ସଂଘର୍ଷ ଦେଇକି ମୁଁ ଆସିଛି, ତା ପାଇଁ ସୁଯୋଗ ଦେଇଥିବାରୁ I am very happy. Starting ହେଲା ମୋର 1998 ମସିହା ଫେବୃଆରୀ 28 ତାରିଖ ଗୋଟେ ଶ୍ରୀପଞ୍ଚମୀ ଦିନ ମୁଁ ଆରମ୍ଭ କରିଥିଲି ସଙ୍ଗୀତ କଳା ନିକେତନ। ତ ତାର ନିର୍ଦ୍ଦେଶକ ବି ମୁଁ ଥିଲି, ମାଇସେଲ୍ଫ ଶଙ୍କର୍ଷଣ ପାତ୍ର, ଫାଉଣ୍ଡର ଅଫ୍ ସଙ୍ଗୀତ କଳା ନିକେତନ। ଫ୍ରମ୍ that day ସଂଘର୍ଷ ସହିତ ଗଞ୍ଜାମ ଜିଲ୍ଲାର ତଥା ଦକ୍ଷିଣ ଓଡ଼ିଶାର ସମସ୍ତ କଳାକାରମାନଙ୍କର ପ୍ରତିଭାକୁ ଉଜ୍ଜୀବିତ କରିବା ନିମିତ୍ତ ସେ ଉଦ୍ଦେଶ୍ୟରେ ଗୋଟେ 10 ଇୟର୍ସ ମୋର ସଂଘର୍ଷ କରିବା ପରେ ମୁଁ ଆରମ୍ଭ କଲି ୱିଦାଉଟ୍ ଫିୟରରେ। ଆଉ ଟିଲ୍ ଟୁଡେ ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ଚାଲି ଆସିଛି। ୟା ଭିତରେ ଦକ୍ଷିଣ ଓଡ଼ିଶାର ତଥା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ସଙ୍ଗୀତ, ନୃତ୍ୟ, ସଂସ୍କୃତି, କଳା କ୍ଷେତ୍ରରେ ବହୁତ କିଛି ଅଗ୍ରଗତି କରିଛି। ଆଉ ସେତିକି କରିବା ପାଇଁ ମଧ୍ୟ ମୋତେ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ତେଣୁ ଚାକିରି ସହିତ ଏଇ କଳା ସଂସ୍କୃତିକୁ ବଞ୍ଚେଇବା ହେଉଛି ମୋର ପ୍ରଥମ ପଦକ୍ଷେପ ଥିଲା। ତେଣୁ ବର୍ତ୍ତମାନ ମୁଁ ଏବେ ଚାହୁଁଛି, ଯେତିକି ମୁଁ ମୋ ପିରିୟଡ଼ ଭିତରେ 98ରୁ 2009-10 ପର୍ଯ୍ୟନ୍ତ କରିଗଲି, ସେଥିରେ ମୁଁ ସନ୍ତୁଷ୍ଟ 80% ଥିଲି। କିନ୍ତୁ ବର୍ତ୍ତମାନ ଚାହୁଁଛି, ଯେଉଁ ସଙ୍ଗୀତ କଳାକ୍ଷେତ୍ର ଗଞ୍ଜାମ ଜିଲ୍ଲା ଭରପୁର ହେଇକି ଅଛି, ଯାହାର ଉପଯୁକ୍ତ ପଦକ୍ଷେପ ନେଇପାରୁନାହାନ୍ତି, ଯଦ୍ୱାରା ଗଞ୍ଜାମ ଜିଲ୍ଲାର ଯେଉଁ କଳା ସଂସ୍କୃତି ୱାର୍ଲଡ ଫେମସ୍, ସେଇଟା ବିଲୁପ୍ତ ହେବା ଉପରେ ଏବଂ ସିଏ ସୁପ୍ତ ହେଇ ହେଇ ନଷ୍ଟ ହେବା ଉପରେ। ତେଣୁ ତାର ପୁନରୁତ୍ଥାନ ପାଇଁ ମୁଁ ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ ଚାହୁଁଛି। କାରଣ ଦକ୍ଷିଣ ଓଡ଼ିଶାରେ ସଙ୍ଗୀତ ମହାବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଗୋଟେ ହେଇପାରିଲାନି। ସବୁକିଛି ଗଞ୍ଜାମର କଳା ନେଇକି ବାହାରେ ପୃଥିବୀ ବିଖ୍ୟାତ ହେଇସାରିଲାଣି, କିନ୍ତୁ ଗଞ୍ଜାମର ପ୍ରକୃତ ଦାୟାଦ ଯେଉଁମାନେ, ସେମାନଙ୍କର ଅନିଚ୍ଛା କିମ୍ବା ଅନାଗ୍ରହ କିମ୍ବା ଉଦ୍ୟୋଗର ଅଭାବ ଯୋଗୁଁ ଆଜି ଗଞ୍ଜାମ କଳୁଷିତ ହେଇକି କେବଳ କର୍ପୂର ପଳେଇଛି, କନା ପଡ଼ିଛି। ଷ୍ଟିଲ୍ ଦେନ୍ ସେତୁବନ୍ଧରେ ଗୁଣ୍ଡୁଚି ମୂଷାର କାର୍ଯ୍ୟ ଭଳିଆ ମୁଁ 98ରୁ ପ୍ରଚେଷ୍ଟା କରି କରି ଟିଲ୍ ଟୁଡେ ପର୍ଯ୍ୟନ୍ତ ଆସିଲି। ବର୍ତ୍ତମାନ ଆଉ ଟିକେ, ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ ମୁଁ ଦକ୍ଷିଣ ଓଡ଼ିଶାର ଯେହେତୁ ସଙ୍ଗୀତ ମହାବିଦ୍ୟାଳୟ ନାହିଁ, ସେଇ ଗଞ୍ଜାମର ଦକ୍ଷିଣ ଓଡ଼ିଶାର ଉନ୍ନତି କରିବା ପାଇଁ ସଙ୍ଗୀତ କ୍ଷେତ୍ରରେ, କଳା ସଂସ୍କୃତି ଉପରେ, ଲୋକ ସଙ୍ଗୀତ, ଲୋକ ନୃତ୍ୟ ଉପରେ ମୁଁ ଆଉ ଗୋଟେ ପାଦ ଆଗେଇ ଯାଇ, ଆଗକୁ ଯାଇ ମୁଁ ଭାବିଛି, ମୋର ମାନସ ପଟରେ ରଚନା କରିଛି ନଟରାଜ ସଙ୍ଗୀତ ମହାବିଦ୍ୟାଳୟ ବ୍ରହ୍ମପୁରରେ ପ୍ରତିଷ୍ଠା କରିବି। ଆଉ ତା ପାଇଁ ବୋଲି ମୁଁ ବହୁତ ବର୍ଷେ 2 ବର୍ଷ ହେଲା ଚେଷ୍ଟା କରି ଆସୁଥିଲି, କିନ୍ତୁ ମୋତେ କୌଣସି ରାସ୍ତା ମିଳୁନଥିଲା। ଆଜି ଗୋଟେ ଏମିତି ସୁଯୋଗ ମିଳିଛି। ମୁଁ ଭାବୁଛି ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଥିବ, ତାହେଲେ ଏଇ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ତଥା ଦକ୍ଷିଣ ଓଡ଼ିଶାର କଳା ସଂସ୍କୃତିର ପୁନରୁତ୍ଥାନ ହେବା ପାଇଁ ମୋତେ ଜଗନ୍ନାଥ ସାହାଯ୍ୟ, ସହାନୁଭୂତି ଏବଂ ଆଶୀର୍ବାଦ ଯଦି ଜଗନ୍ନାଥଙ୍କର ଥିବ, ନିଶ୍ଚିତ ହେବ। ସେଥିପାଇଁ ମୋର ଗୋଟେ ସାଧାରଣ ପ୍ରୟାସ ଯାହାକି ଆଜି ମୋର ଆରମ୍ଭ ହେଲା। ସେଥିପାଇଁ ମୋତେ କାଳିନ୍ଦୀ ଆଉ ବ୍ରହ୍ମପୁର ମହାନଗରର ଜଣେ ମହାନ ମହାପୁରୁଷ ବୋଲି ଅତ୍ୟୁକ୍ତି ହେବ ନାହିଁ। ପ୍ରହରାଜ ସାର୍ ଯେମିତି ବହୁତ ବୁଦ୍ଧିଜୀବୀ ଏବଂ ସହାନୁଭୂତି ଲୋକ ମୋତେ ଏନକରେଜ୍ କରିଥିବା ଯୋଗୁଁ ଆଜି ମୁଁ ବହୁତ ଖୁସି। ଆଉ ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଯେ ସେମାନେ ବି ମୋତେ ଉତ୍ସାହିତ କରୁଥାନ୍ତୁ, ମୁଁ ଏମିତି ଆଗକୁ ଯାଉଥିବି। ଧନ୍ୟବାଦ।